ଆଳି ଥାନାରେ କ'ଣ ଚାଲିଛି କି ଇଂରେଜ ଶାସନ? ବିନା ଲିଖିତ ଅଭିଯୋଗରେ ରାତି ପାହିଲା ପୂର୍ବରୁ ପୋଲିସ ଉଠାଇ ନେଲା। ଘରୁ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତାରେ ପିଟିଲେ। ରାତି ସାରା ପାଇପ୍ରେ ବେକଠୁ ଅଣ୍ଟା ପର୍ଯ୍ୟନ୍ତ ପିଟିଲେ। ଶେଷରେ ରାସ୍ତାରେ ପକାଇ ମୋ ସ୍ୱାମୀ ଉପରେ ଚଢ଼ିଗଲେ। ଆଳି ପୋଲିସର ବର୍ବରତା ଏବେ ସାରା କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟରେ ପଡ଼ିଛି ଚହଳ। ଯେତେବେଳେ ଆଇନ କହୁଛି ବିନା ଲିଖିତ ଅଭିଯୋଗରେ କାହାରିକୁ ଥାନାକୁ ଡକାଯାଇ ପାରିବ ନାହିଁ, ଠିକ୍ ସେତିକି ବେଳେ ଏତଲା ନଥାଇ ଜନୈକ ଯୁବକଙ୍କୁ ରାତି ଅଧରେ ମାଡ଼ ମାରି ଥାନାକୁ ଆଣି ରାତି ସାରା ନିସ୍ତୁକ ପିଟିଥିବା ଅଭିଯୋଗ ଉଠିଛି। ଆଉ ଯାହାକୁ ନେଇ ପୋଲିସଙ୍କ ନାଁରେ ଅଭିଯୋଗ କରିଛନ୍ତି ପୋଲିସ ମାଡ଼ରେ ଗୁରୁତର ହୋଇଥିବା ରବୀନ୍ଦ୍ରଙ୍କ ସ୍ତ୍ରୀ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳଦିଆ ଗ୍ରାମର ରବୀନ୍ଦ୍ର ଦାସ ଓ ତାଙ୍କ ପତ୍ନୀ ସୁନୀତା ଦାସଙ୍କ ମଧ୍ୟରେ ଗତକାଲି ପାରିବାରିକ କଳହ ଲାଗିଥିଲା। ଆଉ ଯେଉଁ କଳହକୁ ନେଇ ସୁନୀତା ଫୋନ୍ ଯୋଗେ ଆଳି ଥାନା ଅଧିକାରୀ ଦିଲୀପ ସାହୁଙ୍କୁ ଅଭିଯୋଗ କରିଥିଲେ। ଫୋନ୍ କଲ୍ ପାଇବା ପରେ ଦିନ ସକାଳୁ ଆସି ଏତଲା ଦେବା ପାଇଁ ଥାନା ଅଧିକାରୀ ପରାମର୍ଶ ଦେଇଥିଲେ। କିନ୍ତୁ ସେହିଦିନ ରାତିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମିଳାମିଶା ହୋଇଥିଲା। କିନ୍ତୁ ସେହି ରାତି ପାହିବା ପୂର୍ବରୁ ଆଳି ଥାନା ଏସ୍ଆଇ ପ୍ରଦୋଷ ପଟ୍ଟନାୟକ ଓ ଅନ୍ୟ 6 ଜଣ ପୋଲିସ କର୍ମଚାରୀ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ରବୀନ୍ଦ୍ରଙ୍କୁ ନିସ୍ତୁକ ମାଡ଼ ମାରି ଦୁଇଟି ମୋବାଇଲ ଛଡ଼ାଇ ଆଣି ରବୀନ୍ଦ୍ରଙ୍କୁ ଥାନାକୁ ନେଇ ଆସିଥିଲେ। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ସୁନୀତା ନିଜ ସ୍ୱାମୀକୁ ଛାଡ଼ିବା ପାଇଁ କାକୁତି ମିନତି ହୋଇଥିଲେ ମଧ୍ୟ ପୋଲିସ ଅଧିକାରୀ ତାଙ୍କ କଥା ଶୁଣିନଥିଲେ। ସକାଳୁ ଏକ ଲିଖିତ ଅଭିଯୋଗ କରିବା ପାଇଁ ବାଧ୍ୟ କରିବା ସହ ଏତଲା ନ ଦେଲେ ତାଙ୍କ ସ୍ୱାମୀଙ୍କ ସହ ଭେଟ କରାଇ ଦେବେ ନାହିଁ ବୋଲି ପୋଲିସ ବାବୁ ବାଧ୍ୟ କରିଥିଲେ। ପୋଲିସ ବାବୁଙ୍କ କଥାକୁ ବାଧ୍ୟରେ ଗ୍ରହଣ କରି ସୁନୀତା ଏକ ରଫାନାମା ଲେଖି ସ୍ୱାମୀକୁ ଥାନାର ବାହାରକୁ ଆଣିବା ବେଳେ ସ୍ୱାମୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ଦେଖାଯାଇଥିଲା। ଘରେ ଉଭୟ ସ୍ୱାମୀ ସ୍ତ୍ରୀ ପହଞ୍ଚିବା ପରେ ରବୀନ୍ଦ୍ରଙ୍କର ହୋଇଥିଲା ରକ୍ତବାନ୍ତି। ରବୀନ୍ଦ୍ରଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ବର୍ବରତା ଓ ଇଂରେଜ ଶାସନ ଚଳାଇଥିବା ଆଳି ପୋଲିସର ମାଡ଼ ରବୀନ୍ଦ୍ରଙ୍କୁ ଅନ୍ତ ଆଘାତ ଦେଇଥିବା ଓ ଅଧିକ ଚିକିତ୍ସା ଆବଶ୍ୟକତା ଥିବା କହି ଆଳି ଚିକିତ୍ସାଳୟରେ ଡାକ୍ତର ରବୀନ୍ଦ୍ରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ସନ୍ଧ୍ୟାରେ ଏସ୍ଆଇ ପ୍ରଦୋଷ ଓ ଅନ୍ୟ 6 ଜଣଙ୍କ ନାମରେ ସୁନୀତା ପୁନଃ ଏତଲା ଦେଇଥିବା ବେଳେ ଘଟଣା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ଆଳି ଥାନା ଅଧିକାରୀ ଦିଲୀପ ସାହୁ। ଆଳି ପୋଲିସର ଜଣେ ଗରିବ ଯୁବକଙ୍କୁ ନିର୍ମମ ପ୍ରହାର ପୋଲିସ ପ୍ରତି ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରିଛି।
କ'ଣ?
ସୁନୀତା ଦାସ।
ଘର?
କଳଦିଆ।
କ'ଣ ହେଇଛି ତମ ସ୍ୱାମୀର?
ସାର୍, କିଛି ହେଇନଥିଲା। ଏଠି ସ୍ୱାମୀ ସ୍ତ୍ରୀ ଯୁକ୍ତିତର ଲାଗିଥିଲୁ। ଲାଗିଲା ପରେ ସେ ଗୋଟେ ଭଙ୍ଗା ଖଟଟା ଡେରା ହେଇଥିଲା, ସେ ଟାଣିଥିଲା, ସେ ଗଳି ପଡ଼ିଲା। ଏମିତି କଥାବାର୍ତ୍ତା ହଉ କହିଲେ, ଦେଖ, ମୁଁ ସାଙ୍ଗେ ଝଗଡ଼ା କରୁଛି, ମୁଁ ସାର୍ଙ୍କ କତିକି ଫୋନ୍ କରିବି। କହିଲେ, ସାର୍ଙ୍କ କତିକି କ'ଣ ଫୋନ୍ କରିବି? ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ସାଙ୍ଗେ କ'ଣ ସବୁବେଳେ ଝଗଡ଼ା କରୁଛନ୍ତି? କାହିଁକି ନା ଆଇସି ସାର୍ଙ୍କ ସାଙ୍ଗରେ ଆମର ଭଲ ଗୋଟେ ସମ୍ପର୍କ ଥିଲା। ଗୋଟେ ସାର୍ଙ୍କ କତିକି ଲଗେଇଦେଲି। ସାର୍ କହିଲେ, ଏଇ ଗୋଟେ କଥା, ତମେ ତ ସ୍ୱାମୀ ସ୍ତ୍ରୀ ସବୁଦିନ ଆସୁଛ, ସେଥିରେ କ'ଣ ଅଛି? ସୁନୀତା ଦାସ, ତମେ ଯାହା ଶୋଇଥିବ, କାଲି 11ଟା ଖଣ୍ଡେ ବେଳକୁ, ଆଜି 11ଟା ଯେଉଁଟା କହିଲେ, କାଲିର ରାତି ଘଟଣା। ମୋତେ କହିଲେ, ଆଜି 11ଟା ଖଣ୍ଡେ ବେଳକୁ ଆସ, ସ୍ୱାମୀ ସ୍ତ୍ରୀ ବସିକି ଗୋଟେ କଥାବାର୍ତ୍ତା କରି ଯିବ, ଆଉ କ'ଣ ଅଛି? ମୁଁ ସେଇଠୁ ଏ କଥା କହିକି ଆସି ଶୋଇଲି ଘରେ। ତାପରେ ଭ୍ୟାନ୍ ଆସିକି ଥରେ ଖୋଜିକି ଯିବାରେ ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ କ'ଣ ପାଇଁ ଖୋଜୁଛନ୍ତି? ମୁଁ ତ ଏଫଆଇଆର୍ ହିଁ ଦେଇନାହିଁ, ଖାଲି ଏତିକି କହିଥିଲି। ଆପଣ ମୋତେ କହିଲେ କିଛି ନାହିଁ ଏ କଥାରେ। ତାହେଲେ ଆପଣ କ'ଣ ପାଇଁ ଭ୍ୟାନ୍ ଆଣିଛନ୍ତି? ଗୋଟେ ଗାଡ଼ି ଟେକି ନେଇଗଲେ। ଫେର ଥରେ ରିଟର୍ନ ଆସିଲେ, ଇଏ ଜାଣିନାହାନ୍ତି, ଝାଡ଼ା ବସିକି ଆସି ଗୋଡ଼ ହାତ ଧୋଉଛନ୍ତି, ମାଟି ବସିଲେ ସାର୍। ଆଉ ସାର୍, ସବୁ ଷ୍ଟାଫ୍ ଆସିଥିଲେ।
କିଏ ବାଡ଼େଇଲେ? କୋଉ ଷ୍ଟାଫ୍?
ପଟ୍ଟନାୟକଙ୍କର ଯେତେକ ପୋଲିସ ଷ୍ଟାଫ୍।
ସେ କିଏ? ହଁ, କ'ଣ ମାରିଲେ?
ମାଡ଼ ବୋଲିକୁ ଗୋଇଠା ବିଦା ଚଢ଼ିକି ପାଇପ୍ ଏଡ଼େ ଏଡ଼େ। ମୁଁ ହାଉଳି ଖାଉଛି, ସାର୍, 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 ମୁଁ ତ ଏଫଆଇଆର୍ ଦେଇନାହିଁ, ଆପଣ କ'ଣ ପାଇଁ ବିନା ଦୋଷରେ ମୋ ସ୍ୱାମୀକି ମାରୁଛନ୍ତି? କ'ଣ ପାଇଁ ଆପଣ ନେଇଯାଉଛନ୍ତି? କହିକି ତାଙ୍କ ପଛରେ ଦୌଡ଼ିଲି ସେ ଦିଅର ଗାଡ଼ିରେ ବସିକି। ସେଇ ଆଇସି ସାର୍ କହିଲି, ଗୋଡ଼ ତଳେ ପଡ଼ିକି, ସାର୍, ସାର୍, ଆପଣ ମୋ ସ୍ୱାମୀ ପାଇଁ ଏଠି ସେତିକି ଏତେ ଜୋର ମାରିକି ଆଇଲ, ସାର୍, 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 ମୋ ସ୍ୱାମୀକି ଛାଡ଼ିଦିଅ। କହିଲେ, ଯା, କାଲି ସକାଳେ ଏଫଆଇଆର୍ ଲେଖିକି ଆଣିଲେ ତ ତୋ ସ୍ୱାମୀକି ଛାଡ଼ିବି। ମୁଁ, ସାର୍, ମୁଁ ତ ଏଫଆଇଆର୍ ହିଁ ଲେଖିନାହିଁ, ମୁଁ କ'ଣ ବୟାନ ଦେଇକି ମୋ ସ୍ୱାମୀକି ନେବି? କହିଲେ, ଯା, ସକାଳେ କଥାବାର୍ତ୍ତା। ସକାଳୁ ଯାଇକି ସେଇଭଳିଆ ଦେଖିଲି, ଯାଇ ସାର୍ଙ୍କୁ ଦେଖାଦେଲି, ସାର୍, ମୋ ସ୍ୱାମୀକି ଆଗେ ଆପଣ ଦେଖାନ୍ତୁ, ତାପରେ ମୁଁ କ'ଣ ଏଫଆଇଆର୍ ଲେଖିବି। କହିଲେ, ନା ନା, ଆଗେ ଯା, ଏଫଆଇଆର୍ ଲେଖିବୁ, 5 ଜଣଙ୍କ ସାକ୍ଷୀ ପକେଇବୁ, ତାପରେ ଆସିକି ସ୍ୱାମୀକି ଦେଖିବୁ।
କ'ଣ ହେଇଛି?
ପୁଅକୁ ମାଡ଼ ମାରିଲେ ସ୍କୁଲ ଯିବାଟା। ଘରକୁ ଖାଲି ପୁଅ ଯାଉଛି, ମୁଁ ଜାଣିନି। ଏପଟ ଘରେ ଥିଲି, ଗଲାବେଳକୁ ସେପଟୁ ମାଡ଼ି ବସି ଧରି ପକେଇକି ଗୋଟେ ଆଣ୍ଠୁଆ ମାରିଲେ, ପୁଅ ଗଡ଼ି ପଡ଼ିଲା। ବାଡ଼େଇଲେ ଯେ ବାଡ଼େଇଲେ, ମୁଁ ଆହୁରି କାହିଁକି ବୋଉ ମୋ ପୁଅକୁ ମାରି ପକେଇଲେ। କାହିଁକି ବାପ ସେପଟ ଘରେ ଶୋଇଥିଲା, ଉଠି ଦୌଡ଼ି ଆସିଲା, କ'ଣ ହେଇଛି? ଏଇଭଳିଆ ବାଡ଼ଉଛନ୍ତି କ'ଣ? ଆସିକି ବାପ ମୋତେ ତ ଯଦି ସେମିତି ପାଟି କହିକି ଦୌଡ଼ିଲା, ଗୋଡ଼ ପକେଇ ବାଡ଼େଇବା ଟୋକାଟା। ସେଇଠୁ ସିଏ ବାପକୁ ଦୌଡ଼ିଲେ ବାଡ଼େଇବା ପାଇଁ। ମୁଁ ହାଉଳି ଖାଇଲାକୁ ବନ୍ଧୁକ ଘୋଷା ନେଇ ପଳେଇଗଲି। ବନ୍ଧ ନେଇ ଗଡ଼େଇ ପଡ଼େଇ ବାଡ଼ଉଛନ୍ତି। ମୁଁ କାହାକୁ ଡାକିବି? କେହି ନାହାନ୍ତି, ପୁଅ ଦୁଇ ଜଣ ବାହାରେ।
ହଁ।
ଆପଣଙ୍କ ପରିଚୟଟା?
ଡକ୍ଟର ସ୍ୱାଧୀନ।
କ'ଣ ସାର୍, ସେ ଲୋକଙ୍କର କ'ଣ?
ରବୀନ୍ଦ୍ର ଦାସ ଯିଏ ଆସିଛନ୍ତି କଳଦିଆରେ, ତାଙ୍କର କ'ଣ ବର୍ତ୍ତମାନ
ମାନେ ଟିକେ ତାଙ୍କୁ ଟିକେ ବଡ଼ିରେ ଟିକେ ପେନ୍ ହେଉଛି ବହୁତ ଇଏରେ, ତାଙ୍କ ଆଖି ପାଖି ଟିକେ ଫୁଲିଥିଲା, କହୁଛନ୍ତି ଟିକେ ବେକଟା ଇଏ ହେଉନି। ଆମେ ଇଞ୍ଜେକ୍ସନ୍ ଦେଇଛୁ ତାଙ୍କୁ। ସ୍କାନିଂ ପାଇଁ ଏଠି କିଛି ସୁବିଧା ନାହିଁ, ତ ଆମେ ଦେଖୁଛୁ ଆଗକୁ କ'ଣ କରିବୁ।
ଫ୍ରାକ୍ଚର ହେଇଛି କି ବେଶୀ?
ଫ୍ରାକ୍ଚର ପାଇଁ ସ୍କାନିଂ ଇଏଟା କରିବାକୁ ପଡ଼ିବ, ଏକ୍ସରେଟା କରିବୁ ଏବେ। ଏକ୍ସରେଟା କରିକି ଦେଖିଲା ପରେ ଯଦି ଅଲଗା କିଛି କରିବାର ଥିବ, ଉପରକୁ ପଠେଇବୁ।
ଯାହା କହୁଥିଲେ ବ୍ଲଡ଼ ବାନ୍ତି କରିଛନ୍ତି ବୋଲି ସାର୍।
ବ୍ଲଡ଼ ବାନ୍ତି ପାଇଁ ମୋତେ କିଛି କହିନାହାନ୍ତି, ତେଣୁକରି ମୁଁ ତାଙ୍କୁ ଦେଇ ସେ ବିଷୟରେ କିଛି ଦେଇନାହାନ୍ତି।
ବର୍ତ୍ତମାନ କଣ୍ଡିସନ ବର୍ତ୍ତମାନ କେମିତି ବର୍ତ୍ତମାନ କଣ୍ଡିସନ ସେ ଆପଣଙ୍କ ଅଣ୍ଡର ରହିବେ ନା?
ମୁଁ ତାଙ୍କୁ ପଚାରିଲା ବେଳେ କିଛି ଦେଇନାହାନ୍ତି। କଣ୍ଡିସନ ଏବେ ହିସାବରେ ମୋ ପାଖରେ ରହିଲେ ଚଳିବ, କିନ୍ତୁ ମୁଁ ପଠେଇ ଦେବାକୁ ଠିକ୍ କରୁଛି, କାରଣ କିଛି ହେଇଥାଇପାରେ ନା। ମୁଁ ରିପୋର୍ଟଟା ଦେଖି ରିପୋର୍ଟଟା
ଇଞ୍ଜୁରି ଲାଗୁଛି ଆପଣଙ୍କୁ କିଛି ଇଞ୍ଜୁରି? ମାନେ
ଇଞ୍ଜୁରି ଯେପର୍ଯ୍ୟନ୍ତ ଏକ୍ସରେ ନ ହେଇଛି ସେପର୍ଯ୍ୟନ୍ତ କିଛି ସ୍ୱେଲିଂ ନାହିଁ, ତ ମୁଁ ଟିକେ ଇଏ କମ୍ ଅଛି, କିନ୍ତୁ ତଥାପି ମୁଁ ପଠେଇବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଗା ଟିଭି।